ତ ହାଏ ଗାଇସ୍, ତ ଆଜି ଅଲରେଡ଼ି ଖାଇବା ରେଡ଼ି। ତ ଆଜି ମାଛ ତରକାରୀ ହେଇଛି। ତ ଆସନ୍ତୁ ସମସ୍ତେ ମିଶି ଖାଇବା। କେମିତି ହେଇଛି ଦେଖନ୍ତୁ। ଇଏ ହେଉଛି ମାଛ। ଗାଁରେ ତ ଆମର ମାଛ ପାଇଁ ପୁରା ଫେଭରାଇଟ୍, ଆପଣ ଜାଣିଥିବେ। ତ ଆଜି ମାଛ ତରକାରୀ ହେଉଛି। କେମିତି ମାଛ ଖିଆ ହେବ ଦେଖନ୍ତୁ। ଇଏ ହେଉଛି ମାଛ, ଦେଖନ୍ତୁ, ପୁରା ବଢ଼ିଆ ମାଛ ମୁଣ୍ଡ ଅଛି, ଆଉ ଗୋଟେ ପିସ୍ ଅଛି, ଆଉ ଗୋଟେ ଏକ୍ସଟ୍ରା ଛୋଟ ପିସ୍ ବି ଅଛି। ସେପଟେ ଆମର ଭାତ ଅଛି, ଯେଉଁଟାକି ଭାତ ଅଛି। ତ ଆଉ ଗୋଟେ କଥା ମୁଁ କହିବାକୁ ଆସୁଛି, ଏପଟେ ମଟର ତରକାରୀ ବି ଅଛି। ତାପରେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଆସୁଛି ଆଜ୍ଞା, ସବୁ ମାଛ ତରକାରୀ ଯେତେବେଳେ ଆପଣ ଖାଉଛନ୍ତି, ତ ସେଇଠି ଗୋଟେ ପିଆଜ ଖାଇବା ନିହାତି ଆବଶ୍ୟକ ଏବଂ ଆଉ ଗୋଟେ ନିହାତି ଖାଇବା ଆବଶ୍ୟକ ଯେଉଁଟା ଲେମ୍ବୁ। ଲେମ୍ବୁର ଗୋଟେ ଏମିତି ସ୍ପିରିଟ୍ ଭାଗ ଅଛି, ଧରାଯାଉ ମାଛ ଖାଉ ଖାଉ ଆପଣଙ୍କର କଣ୍ଟା ଲାଗିଗଲା, ତ ଲେମ୍ବୁ ସେ କଣ୍ଟାଟାକୁ ବାହାର କରିଦେବ, ଭିତରକୁ ପଠାଇଦେବ। ତ ଆସନ୍ତୁ ଡେରି ନକରି ଖାଇବା ଏବେ। ତ ଦେଖିଲେ ସାଙ୍ଗମାନେ, ଅଲରେଡ଼ି ଆମର ଖାଇବା ରେଡ଼ି, କେବଳ ଆପଣ ଖାଇବା। ମାଛ ଅଛି, ତ ଆପଣଙ୍କୁ ଦେଖେଇଥିଲି, ଖାଇବେ ଆପଣ। ଆସନ୍ତୁ ଖାଇବା। ଲୁଣଟା ପକେଇକି ଆଣିଛି, ତ କେବଳ ଖାଇବାକୁ ପଡ଼ିବ। ମାଛ ଝୋଳ ଟିକେ ମିଶେଇଦେବା। ପୁରା ଟେଷ୍ଟ। ପିଆଜ ଖଣ୍ଡେ କାମୁଡ଼ି ପକାଇବା। ମାଛ ପୁରା ବଢ଼ିଆ ହେଇଛି, ଦେଶୀ ଭଳିଆ ବନା ହେଇଛି। ଆମର ଯିଏ ବନେଇଛନ୍ତି ଖାନ୍ ସେଫ୍, ମହମ୍ମଦ ସେଫ୍, ବହୁତ ବଢ଼ିଆ ବନେଇଛନ୍ତି, ଯେଉଁଟାକି ଦେଶୀ ଭଳିଆ ଇମଲି ମାନେ କଇଁଆ ବନେଇକି ଖଟା ପକେଇକି ବନେଇଛନ୍ତି ମାଛ। ବମ୍ବେରେ ଏମିତି ମାଛ କେବେ ମିଳେନି। ଫାର୍ଷ୍ଟ ଟାଇମ୍ ପାଇଁ ଗାଁ ଭଳିଆ ମାଛ ତରକାରୀ ବମ୍ବେରେ କରାହେଇଛି। ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆମେ ଗାଁ ପିଲା ନା ଭାଇ, ଆମକୁ ଭଲ ଲାଗିବନି କାହିଁ? ଭଲ ଲାଗିବ ନା। ମାଛ ମୁଣ୍ଡ ଟେଷ୍ଟି ମାନେ ଭାଇ ବହୁତ। କଣ୍ଟା ଲାଗିଛି। ନିଶ୍ଚିତ ଦେଖୁଥିବେ ଆମ ଗାଁ ଆମ କଥା ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆପଣଙ୍କର। ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା, ମାଛ ଯେତେ ଖାଆନ୍ତୁ, ଯଦି ଗୋଟେ ମୁଣ୍ଡ ନ ଖାଉଛନ୍ତି ଭଲ ଲାଗିବନି। ସେଇଭଳିଆ ଯେତେ ମାଛ ଖାଆନ୍ତୁ, ମୁଣ୍ଡ ଖଣ୍ଡେ ଖାଇଲେ ତା ମଜାଟା ଅଲଗା ନା। ମୋତେ ସେଥିପାଇଁ ଗୋଟେ ମୁଣ୍ଡ ଦିଆହେଇଛି, ଗୋଟେ ମଝି ଦିଆହେଇଛି। ହାଇ ତା ବିଲି ହେ। ଏଠି ଶଳା ବିଲି ଅଛି, ବିଲି ହେ। ମାଛ ବାସନ ଭାବି ବିଲି ଆସିଲାଣି। ହାଏ ଗାଇସ୍, ତ ଆଉ ବେଶୀ ସମୟ ଆପଣ ଦେଖନ୍ତୁନି, ମୁଁ ଖାଉଛି, ଭଲ ଲାଗୁନି। ଟିକେ ପାଖକୁ ଆସ, ପାଖକୁ ଆସ, ଆଉ ଟିକେ ପାଖକୁ ଥୋଡ଼ା ଆଉ ଆସ। ହଁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଆମ ଗାଁ ଆମ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ରହିଲି, ନମସ୍କାର।